ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଣକ୍ୟକୁ ଭାରତୀୟ ଇତିହାସରେ ସବୁଠାରୁ ବିଦ୍ୱାନ ବ୍ୟକ୍ତି ବୋଲି ମାନାଯାଇଛି। ଚାଣକ୍ୟ ସ୍ତ୍ରୀ ଏବଂ ପୁରୁଷ ସମ୍ପର୍କକୁ ନେଇ ଯେଉଁ ସବୁ ନିୟମ ଦୁନିଆକୁ କହିଛନ୍ତି, ତାହା ଆଜିର ଯୁଗରେ ବିଲକୁଲ ଠିକ୍ ଅଟେ। ତାଙ୍କ କଥାକୁ ଯେଉଁ ସ୍ତ୍ରୀ ଏବଂ ପୁରୁଷ ନିଜ ଜୀବନରେ ଆପଣାଇଛନ୍ତି, ସେମାନଙ୍କ ଜୀବନ ସବୁବେଳେ ଖୁସିରେ ଭରି ରହିଛି। ସାଧାରଣତଃ ଖୁସି ଜୀବନ ବିତାଇବା ପାଇଁ ବହୁତ ଗୁଡ଼ିଏ କଥା କହିଛନ୍ତି, କିନ୍ତୁ ଚାଣକ୍ୟ ତାଙ୍କୁ ମଧ୍ୟ ଏହି କଥାର ଅନୁମାନ ଥିଲା ଯେ କାହାକୁ ସବୁଠାରୁ ଅଧିକ ଦୁଃଖ ସେତେବେଳେ ହୋଇଥାଏ ଯେତେବେଳେ ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷ ଠାରୁ ଧୋକା ପାଇଥାଏ। ତେଣୁ ଚାଣକ୍ୟ ଖାସ କରି ପୁରୁଷଙ୍କୁ ଏହିପରି ସ୍ତ୍ରୀ ଠାରୁ ବଞ୍ଚିବା ପାଇଁ ସାବଧାନ କରିଛନ୍ତି ଯିଏ ତାଙ୍କୁ ଧୋକା ଦେଇପାରନ୍ତି। ଫ୍ରେଣ୍ଡସ୍, ଚାଣକ୍ୟ ସ୍ତ୍ରୀମାନଙ୍କ ବିଷୟରେ କିଛି ଏହିପରି କଥା କହିଛନ୍ତି ଯାହାଦ୍ୱାରା ଯେକୌଣସି ପୁରୁଷ କୌଣସି ସ୍ତ୍ରୀ ଠାରୁ ଧୋକା ପାଇବା ଠାରୁ ବଞ୍ଚିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଚାଣକ୍ୟ ସ୍ତ୍ରୀମାନଙ୍କ ବିଷୟରେ କ'ଣ କହିଛନ୍ତି ତାହା ଜାଣିବା। ଚାଣକ୍ୟଙ୍କ ପ୍ରଥମ ନୀତି। ଫ୍ରେଣ୍ଡସ୍, ଚାଣକ୍ୟ ଏହିପରି ଲୋକକୁ ସାବଧାନ କରାଇଛନ୍ତି ଯେ ଯେଉଁମାନେ ଝିଅଙ୍କ ସୁନ୍ଦରତାକୁ ନେଇ ମ୍ୟାରେଜ କରିଥାନ୍ତି। ସାଧାରଣତଃ ଦେଖାଯାଏ ଯେ ପୁଅମାନେ ଝିଅମାନଙ୍କ ସୁନ୍ଦରତା ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେଣୁ ଚାଣକ୍ୟ କହିଛନ୍ତି ସ୍ତ୍ରୀମାନଙ୍କ ଠାରେ ସୁନ୍ଦରତା ଠାରୁ ଅଧିକ ସଂସ୍କାର ଏବଂ ଭଲ ଲକ୍ଷଣ ଉପରେ ଧ୍ୟାନ ଦେବା ଉଚିତ। ଫ୍ରେଣ୍ଡସ୍, ଚାଣକ୍ୟଙ୍କ ଅନୁସାରେ ଯେଉଁ ଝିଅର ସ୍ୱଭାବ ଭଲ ହୋଇଥାଏ ସେ ଘରକୁ ସ୍ୱର୍ଗ କରିପାରେ ଏବଂ ଯେଉଁ ଝିଅର ଲକ୍ଷଣ ଏବଂ ସ୍ୱଭାବ ଖରାପ ହୋଇଥାଏ ସେହିପରି ଝିଅ ଯେକୌଣସି ଘରକୁ ମଧ୍ୟ ନର୍କ କରିପାରେ। ଚାଣକ୍ୟଙ୍କ ଦ୍ୱିତୀୟ ନୀତି ହେଲା, ଚାଣକ୍ୟଙ୍କ ଅନୁସାରେ ମ୍ୟାରେଜ ପୂର୍ବରୁ ଝିଅମାନଙ୍କ ମଧ୍ୟରେ ସୁନ୍ଦରତାକୁ ନ ଦେଖି ତାର ସଂସ୍କାର ଦେଖିବା ଉଚିତ। ଅତ୍ୟଧିକ ସୁନ୍ଦର ହେବା ସତ୍ତ୍ୱେ ଯଦି କୌଣସି ଝିଅ ପାଖରେ ଭଲ ସଂସ୍କାର ନଥାଏ, ତେବେ ସେ କେବେ ମଧ୍ୟ ଭଲ ସ୍ତ୍ରୀ ହୋଇପାରେ ନାହିଁ। ଫ୍ରେଣ୍ଡ, ଚାଣକ୍ୟଙ୍କ ଅନୁସାରେ ଭଲ ସଂସ୍କାର ନଥିବା ଝିଅ କେବେ ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କକୁ ବଞ୍ଚାଇ ପାରିବ ନାହିଁ ଏବଂ ସେ କାହାକୁ ମଧ୍ୟ ଧୋକା ଦେଇପାରେ। ଚାଣକ୍ୟଙ୍କ ତୃତୀୟ ନୀତି, ଏହିପରି ଝିଅ ଯେଉଁମାନେ ମହଙ୍ଗା ପୋଷାକ ଏବଂ ଗହଣାକୁ ଅଧିକ ପସନ୍ଦ କରିଥାନ୍ତି, ସେ ସାଧାରଣତଃ କୌଣସି ଧନୀ ପୁଅକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ତେଣୁ ଯଦି ଆପଣଙ୍କ ପାଖକୁ କୌଣସି ଏହିପରି ଝିଅର ପ୍ରସ୍ତାବ ମ୍ୟାରେଜ ପାଇଁ ଆପଣଙ୍କ ପାଖକୁ ଆସୁଛି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଯଦି ଆପଣ ତା ଇଚ୍ଛାକୁ ପୂରା କରିପାରିବେ ନାହିଁ, ତେବେ ସେ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ଧୋକା ଦେବ। ତେଣୁ ଫ୍ରେଣ୍ଡସ୍, ଆପଣ ଏହିପରି ଝିଅମାନଙ୍କ ଠାରୁ ସାବଧାନ ହୋଇ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।